ନମସ୍କାର, Sujata Jena, state general secretary, Biju Janata Dal. ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି, ସ୍ନେହ ଶ୍ରଦ୍ଧା ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଜି ଦେଶର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ, ରାଜ୍ୟ ସରକାରଙ୍କର ସମ୍ମତି କ୍ରମେ ଆଜି ଅମୃତ ମହୋତ୍ସବରେ ଆମେ ସମସ୍ତେ ସାମିଲ ହୋଇଛନ୍ତି। 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମେ ହର ଘର ତିରଙ୍ଗାରେ ସମସ୍ତଙ୍କ ଘର ଆନନ୍ଦ ମୁଖରିତ ହୋଇଛି, ସମସ୍ତଙ୍କ ଘରେ ତିରଙ୍ଗା ଉଡ଼ୁଛି। ଆଜି ଭାରତୀୟ ବୋଲି ନିଜକୁ ଆମେ ଗର୍ବିତ ମନେ କରୁଛୁ, ଭାରତ ମାତାର ସନ୍ତାନ ବୋଲି ନିଜକୁ ଆମେ ପ୍ରାଉଡ଼ ଫିଲ୍ କରୁ ଏବଂ ଆଜି ଏଇ ଗର୍ବିତ ହେବା ଦ୍ୱାରା ଶାନ୍ତି ମୈତ୍ରୀରେ ସଜାଗ ହୋଇ ଦେଶର ଭାଇଚାରାକୁ ବଞ୍ଚେଇବା, ଏ ସମସ୍ତେ ଶାନ୍ତିର ମର୍ଯ୍ୟାଦା ଦେବା, ସମ୍ମାନ ସହିତ ବଞ୍ଚିବା ଶିଖିବା ଏବଂ ଏଇ ଯେଉଁ ମହାମାରୀ କରୋନା ସମୟରେ ସମସ୍ତଙ୍କୁ ସଚେତନରେ ସାମିଲ ହେବା, ସମସ୍ତେ ସମଦୂରତା ରଖିବା ଓ ଆମେ ରାଜ୍ୟ ସରକାରଙ୍କର ସମସ୍ତ କଥାକୁ ପାଳନ କରିବା ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ହର ଘର ତିରଙ୍ଗାରେ ସମସ୍ତଙ୍କୁ ସମ୍ମାନିତ କରିବା ଆଉ ନିଜକୁ ଭାରତୀୟ ଭାବେ ଗର୍ବିତ ହୋଇ ଦେଶର ଭାରତୀୟ ଭାବରେ ଗର୍ବ କରୁଥିବାରୁ ସମସ୍ତଙ୍କୁ ଭାରତୀୟର ଗର୍ବିତ ଭିତରେ ଆମେ ସମସ୍ତଙ୍କୁ ସେଇ ଗର୍ବ ମନୋଭାବ ରଖି ଦେଶର ସୁନାମ ଅର୍ଜନ କରିବା କେମିତି ସମସ୍ତେ ପ୍ରଚେଷ୍ଟା କରିବା ଓ ସମସ୍ତେ ଭାଇଚାରାର ବନ୍ଧନରେ ସ୍ନେହ ଶ୍ରଦ୍ଧା ସାମିଲ ହେଇ ସମସ୍ତେ ସଜାଗ ରହିବା। ଜୟ ଜଗନ୍ନାଥ, ଜୟ ଭାରତ।